ମାଟିର ଝିଅକୁ ଜିତାଇବାକୁ ଅଣ୍ଟା ଭିଡ଼ିଲା ବିଜେଡି। ଦଳମତ ନିର୍ବିଶେଷରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁଣି ଅପିଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ନରସିଂହଙ୍କ ସହିତ ଫୋନରେ କଥା ହୋଇଛନ୍ତି। କଂଗ୍ରେସ ବିଧାୟକ ଏବଂ ସାଂସଦଙ୍କୁ ଦ୍ରୌପଦୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏଥିପାଇଁ ନବୀନଙ୍କ ନିର୍ଦ୍ଦେଶରେ ଆଲୋଚନା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଏଥିସହିତ କଂଗ୍ରେସ ବିଧାୟକ ବଣାଇ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ବୁଝାଇବାକୁ ନବୀନ ବିଜେଡିର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ପିସିସି ସଭାପତିଙ୍କୁ ବି ବୁଝାଇବା ପାଇଁ ନବୀନ ଦଳୀୟ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏଭଳି ପ୍ରତିକ୍ରିୟା ରଖିଛନ୍ତି ନରସିଂହ ମିଶ୍ର। ନବୀନଙ୍କ ସହିତ ନିଜେ ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ କଥା ହୋଇ ସମର୍ଥନ ମାଗିଛନ୍ତି ବୋଲି କହିଛନ୍ତି ନରସିଂହ।
ଆମ ଓଡ଼ିଶାର ଝିଅ, ଆମର ଗର୍ବ, ଜଣେ ଅତି ଉଚ୍ଚକୋଟୀର ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରରେ ଠିଆ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି ଏବଂ ସମସ୍ତଙ୍କୁ ଆପ୍ରୋଚ୍ ବି କରିଛନ୍ତି ତାଙ୍କ ପାଇଁ ଭୋଟ ଦେବା ପାଇଁ। ଆଜି ସେହି ପରିପ୍ରେକ୍ଷୀରେ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯାଇଥିଲି କଂଗ୍ରେସ ଦଳର ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ପାଖକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଫୋନରେ କଥା ହେଇଥିଲେ ଏବଂ ଆପ୍ରୋଚ୍ କରିଥିଲେ। ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ, ଆମର ଆଦିବାସୀର ଜଣେ ଏତେ ବଡ଼ ନେତ୍ରୀଙ୍କୁ ସପୋର୍ଟ କରିବା ପାଇଁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରରେ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ମିନିଷ୍ଟରମାନେ କଂଗ୍ରେସ ଦଳର ସମସ୍ତ ବିଧାୟକମାନଙ୍କୁ ଏବଂ ପିସିସି ପ୍ରେସିଡେଣ୍ଟକୁ, ତା ସହିତ ଆମର ମାନ୍ୟବର ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଆପ୍ରୋଚ୍ କରିବା ପାଇଁ, ତାଙ୍କ ଫେଭରରେ ଭୋଟ ଦେବା ପାଇଁ।